ଲୋକସଭା କ୍ଷେତ୍ରର ସବୁ ଭୋଟର ଭାଇ ଭଉଣୀମାନଙ୍କୁ, ସେମାନେ ମୋର ଉପରେ ଆସ୍ଥା, ଭରସା, ବିଶ୍ୱାସ ରଖିକିରି ଯେତେ ବଡ଼ ବ୍ୟବଧାନରେ ମୋତେ ମତଦାନ ଦେଇଛନ୍, ମୁଁ ସେଥିଲାଗି ସମସ୍ତଙ୍କର ଆଶୀର୍ବାଦ ପାଇଛି। ନରେନ୍ଦ୍ର ମୋଦିଜୀଙ୍କୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ କରବାର୍ ଲାଗି ଲୋକମାନଙ୍କର ମତ ଏ ଏବଂ ଆଗାମୀ 5 ବର୍ଷ ଭିତରେ ଲୋକମାନେ ଯେନ୍ ଆସ୍ଥା, ଭରସା, ବିଶ୍ୱାସ ମୋର ଉପରେ କରିକିରି ଲୋକସଭାକେ ମୋତେ ନିର୍ବାଚିତ କରିକିରି ଦିଲ୍ଲୀ ଲୋକସଭାକେ ପଠେଇଛନ୍, ମୁଁ ନିଶ୍ଚିତ ରୂପେ ଲୋକମାନଙ୍କର ଯେନ୍ ଯେନ୍ ସମସ୍ୟା ଅଛି, ଲୋକମାନଙ୍କର ସମସ୍ୟାର ସମାଧାନ ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ପାଖେ ଏଇ ଅଞ୍ଚଳର ସମସ୍ୟା ପହଞ୍ଚାବାର, ତାଙ୍କର ପାଖକେ ଏ ଅଞ୍ଚଳର ଯେନ୍ ଯେନ୍ ସମସ୍ୟା ଅଛି ତାର କେନ୍ତା ସମାଧାନ ହେଇପାରବା, କେନ୍ଦ୍ର ସରକାର କେନ୍ତା ବିଭିନ୍ନ ଜାଗାରେ ହସ୍ତକ୍ଷେପ କରିପାରବା, କେନ୍ଦ୍ର ସରକାରର କେନ୍ତା ପର୍ଯ୍ୟାପ୍ତ ଅର୍ଥ ଆମର ଅଞ୍ଚଳକେ ଆସବା, ସେ ଦିଗରେ ନିଶ୍ଚିତ ରୂପେ ମୁଇଁ ସଂକଳ୍ପ ନେଇଛେ। 5 ବର୍ଷ ଭିତରେ ଆମର ଅଞ୍ଚଳ ସବୁଥିରୁ ଯେତେ ବିକାଶ ହେଇପାରବା ସେ ଦିଗରେ ମୁଇଁ କାମ କରିବି। ଏବଂ ଲୋକମାନେ ଯେନ୍ ଆଶୀର୍ବାଦ ଦେଇଛନ୍, ଭାରତୀୟ ଜନତା ପାର୍ଟି ମୋର ପ୍ରତି ଆଶୀର୍ବାଦ ଦେଇକରି ଟିକେଟ୍ ଦେଇଥିଲେ ଏବଂ ଲୋକମାନଙ୍କର ଆଶୀର୍ବାଦ ପାଇକରି ମୁଁ ନିର୍ବାଚିତ ହୋଇଛେ, ସେଇଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ଦେଖନ୍ତୁ, ମୁଇଁ ତ ଆରମ୍ଭରୁ କହୁଥିଲି ଯେ ନରେନ୍ଦ୍ର ମୋଦିଙ୍କର ବାରମ୍ବାର ଗସ୍ତ ହେଲା ଓଡ଼ିଶାକେ, ଓଡ଼ିଶାରେ ଗୋଟେ ସୁନାମି ତିଆରି ହେଲା। ଲୋକମାନଙ୍କର ମନ ଭିତରେ ଗୋଟେ ଥିଲା ଯେ ଓଡ଼ିଶାରେ ଗୋଟେ ସରକାର ପରିବର୍ତ୍ତନ କର୍ମା, ଲୋକ ଚାହୁଁଥିଲେ। ଏବଂ ମୋଦି ଯେତେବେଳେ ଆସିକିରି ଗ୍ୟାରେଣ୍ଟି ଦେଇକିରି ଇନୁ ଗଲେ ଯେ ଭାରତବର୍ଷରେ 1 ନମ୍ବର ରାଜ୍ୟ ଓଡ଼ିଶା ହେବା ଯଦି ଲୋକମାନେ ଭାରତୀୟ ଜନତା ପାର୍ଟିକେ ଭୋଟ ଦେବେ, ନିର୍ବାଚିତ କରିବେ, ଏବଂ ମୋଦିଙ୍କର ଉପରେ ଭରସା ବିଶ୍ୱାସ ରଖିକିରି ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ଲାଗି ଓଡ଼ିଶାରେ ସରକାର କରବାର୍ ଲାଗି ଆଶୀର୍ବାଦ ଦେଇଛନ୍, ଜନାଦେଶ ଦେଇଛନ୍। ଏବଂ ଆପଣ ଦେଖିବେ ଆଗାମୀ 5 ବର୍ଷ ଭିତରେ 24 ବର୍ଷରେ ଅତୀତର ବିଜୁ ଜନତା ଦଳର ସରକାର ଯେନ୍ କାମ କରି ନାଇପାରେ, ଓଡ଼ିଶାକେ ବିକାଶ କରବାର ଧାରାକେ ଅଟକେଇ ଦେଇକରି ଭ୍ରଷ୍ଟାଚାର, କରପସନ୍ ବ୍ୟାପକ ମାତ୍ରାରେ ରାଜ୍ୟରେ ଚାଲିଥିଲା, ଗୁଣ୍ଡାଗର୍ଦି, ଦାଦାଗିରି ଚାଲିଥିଲା। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଓଡ଼ିଶା ରାଜ୍ୟକେ 1 ନମ୍ବର ରାଜ୍ୟ କରବା, ଭ୍ରଷ୍ଟାଚାର ଶୋଷଣ ମୁକ୍ତ ହେବା, ଭୟମୁକ୍ତ ରାଜ୍ୟ ତିଆରି କରବା, ସେ ସଂକଳ୍ପ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱ ବି ନେଇସାରିଛି। ଏବଂ ନିର୍ବାଚନରେ 100ରୁ 100% କିଏ କେନ୍ସି ଜାଗାରେ ଯେତେ ଲହର ସୁନାମି ହେଲେ ବି ନାଇଁ ଜିତନ୍। ଅତୀତରେ ବି ଯେତେ ଯେତେ ଲହର ହେଇଛେ, କିଛି ଜାଗାରେ ଜିତସନ୍, ସେଥିରେ ମ୍ୟାନେଜମେଣ୍ଟର କଥା ବି ରହିଛି। ମ୍ୟାନେଜମେଣ୍ଟର କଥା ବିଭିନ୍ନ କାରଣରୁ ସେ ତାର କାରଣ ମାନେ ଯେନ୍ ଯେନ୍ ଜାଗାରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଆମର ହାରିଛନ୍, ତାର ସମୀକ୍ଷା ହେବା, ଆଲୋଚନା ହେବା, କେନ୍ କେନ୍ କାରଣରୁ ଆମେ ସେ ଜାଗାରେ ହାରିଲୁ କିମ୍ବା କମ୍ ଭୋଟ ପାଇଲୁ, ତାର ସମୀକ୍ଷା ହେଲେ ଜଣାପଡ଼ବା ଅସଲ କାରଣ।